ରଜରେ ମୁକ୍ତିଲାଭ କରିବାକୁ ଯାଉଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଯାହା ଅକ୍ଷୟ ପରିଜା ପ୍ରଡକ୍ସନର ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଚିରକୁଟ। ଅନେକ କାରଣରୁ ଏହି ଚଳଚ୍ଚିତ୍ରଟି ବିଶେଷ ଗୁରୁତ୍ୱ ରହିଛି, କାରଣ ଏହା ହେଉଛି ଅଭିନେତାରୁ ଆରମ୍ଭ କରିଥିବା କ୍ୟାରିୟର ବର୍ତ୍ତମାନ ପ୍ରଥମ ଥର ପାଇଁ ସାଜିଥିବା ନିର୍ଦ୍ଦେଶକ ପପୁ ପମ୍ପମଙ୍କ ଦ୍ୱାରା ଡାଇରେକ୍ଟରରେ ଡେବ୍ୟୁ ଫିଲ୍ମ ହେଉଛି ଚିରକୁଟ। ଏହି ଫିଲ୍ମ ସମ୍ପର୍କରେ ଅଧିକ ସୂଚନା ଜାଣିବା ପାଇଁ ପ୍ରଥମେ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରି ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ନିର୍ଦ୍ଦେଶନା ପପୁ ପମ୍ପମଙ୍କର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର, ଯିଏକି ଡାଇରେକ୍ଟର ଭାବରେ। ଏହି ଓଡ଼ିଆ ଚଳଚ୍ଚିତ୍ର ଜରିଆରେ ସେ ସଙ୍ଗୀତ ନିର୍ଦ୍ଦେଶନାର କ୍ୟାରିୟର ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ଏହାଦ୍ୱାରା ପପୁ ପମ୍ପମଙ୍କ ଦୀର୍ଘ ଦିନର ଆଶା ଓ ଅଭିଳାଷ ପୂରଣ ହେବାକୁ ମଧ୍ୟ ଯାଉଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନାୟକ ଓ ନାୟିକାଙ୍କ ସମେତ ଏ ଚଳଚ୍ଚିତ୍ରରେ ସମସ୍ତେ ନୂଆ, ଅର୍ଥାତ୍ ପ୍ରଥମ କରି ଚଳଚ୍ଚିତ୍ରରେ ଅଭିନୟ କରୁଛନ୍ତି। ଏହା ମଧ୍ୟ ଭିନ୍ନ ଏକ ଚଳଚ୍ଚିତ୍ର। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଏକ ବସ୍ତି ପିଲାର ପ୍ରେମ କାହାଣୀ ଉପରେ ଆଧାରିତ ବୋଲି ଯାହା ଚିରକୁଟ ଟାଇଟଲ୍ ରହିଛି। ଏଥିରେ ତାର ଅଭାବ ଅସୁବିଧା, ଦୁଃଖ, ଯାତନା ଏବଂ ସଂଘର୍ଷ ସହିତ ସାମ୍ପ୍ରତିକ ସମାଜର ଚଳଚ୍ଚିତ୍ରକୁ ଦେଖି ଏପରି ଢଙ୍ଗରେ ଉପସ୍ଥାପିତ କରାଯାଇଛି ଯେ ଯାହାକୁ ଦର୍ଶକକୁ ହାସ୍ୟରସରେ ଖୋରାକ ଯୋଗାଇବ ଏହି ଓଡ଼ିଆ ଚଳଚ୍ଚିତ୍ର ଚିରକୁଟ। ନାୟକ ଓ ନାୟିକା ଭୂମିକାରେ ଅଛନ୍ତି ସେ ମଧ୍ୟ ନବାଗତା ଅର୍ଜିତ ଏବଂ ଅନନ୍ୟା। ଅନ୍ୟାନ୍ୟ ଚରିତ୍ରରେ ମଞ୍ଚ ନାଟକ ତଥା ଯାତ୍ରା ନିର୍ଦ୍ଦେଶକ ବିନୋଦ ରାଉତ ତଥା ଅଭିଜ୍ଞ ମଞ୍ଚ ଅଭିନେତା କୃପାସିନ୍ଧୁ ନାୟକ, ସଂସ୍କୃତି ଦୀପକ ତ୍ରିପାଠୀ, ହର୍ଷିତା ଅରବିନ୍ଦ ଜେନା, ସିଦ୍ଧାର୍ଥ, ସୋନୁ, ଆୟୁଷ ଏବଂ ମୁକେଶଙ୍କୁ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ରରେ। ଏହି ଓଡ଼ିଆ ଚଳଚ୍ଚିତ୍ରର ନାୟିକା ଅନନ୍ୟାଙ୍କୁ ଏକ ଟିକଟକ୍ ଭିଡ଼ିଓ ମାଧ୍ୟମରେ ଯୋଗାଯୋଗ କରିଥିଲେ ନିର୍ଦ୍ଦେଶନା ପପୁ ପମ୍ପମ୍। ଓଡ଼ିଆ ଚଳଚ୍ଚିତ୍ର ଡକ୍ଟର ଦୀପକ ଜେନା ସଂଳାପ ଲେଖିଥିବା ବେଳେ ଗୀତ ରଚନା କରିଛନ୍ତି ସୁରେଶ ପଣ୍ଡା, ଦୀପକ ଜେନା ଏବଂ ସୁମିତ। କ୍ୟାମେରା ପରିଚାଳନା କରିଛନ୍ତି ନିରଞ୍ଜନ ଦାସ। ସିନେମା ରିଲିଜ୍ର ଫାଷ୍ଟ ଡେ ଫାଷ୍ଟ ଶୋ ସାରା ଓଡ଼ିଶାରେ ମାଗଣାରେ ଦେଖିବେ ବୋଲି ମଧ୍ୟ ପ୍ରଯୋଜନା ସଂସ୍ଥା ପକ୍ଷରୁ ଯାହା ଘୋଷଣା କରାଯାଇଛି। ରଜରେ ମୁକ୍ତିଲାଭ କରିବାକୁ ଯାଉଥିବା ଅକ୍ଷୟ ପରିଜାଙ୍କ ପ୍ରଡକ୍ସନର ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଚିରକୁଟ। ଏହି ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ।
ଅସଂଖ୍ୟ ଦର୍ଶକଙ୍କର ଭଲ ପାଇବା ମୋତେ ଯମ ପାଖରୁ ଫେରାଇ ଆଣିଥିଲା, ତେଣୁ ମୋର ବି ତାଙ୍କ ପାଇଁ କିଛି କର୍ତ୍ତବ୍ୟ ରହୁଛି। ତେଣୁ ଚିରକୁଟ 60ଟା ହଲ୍ରେ ରିଲିଜ୍ ହେଉ, 70ଟା ହଲ୍ରେ କି 100ଟା, ଯେଉଁ ଯେତେ ବି ହଲ୍ରେ ରିଲିଜ୍ ହେଉ, first day first show all ଓଡ଼ିଶାର ସମସ୍ତ ଦର୍ଶକ ସମସ୍ତଙ୍କ ପାଇଁ ପ୍ରଥମ ଦିନର ପ୍ରଥମ ଶୋ ଫ୍ରି, ଟୋଟାଲ୍ ପଇସା ପଡ଼ିବ ନାହିଁ। ଆରାମରେ ଯାଇକି ଦେଖନ୍ତୁ ଏବଂ ଯଦି ଭଲ ଲାଗିଲା ଆସିକି ବାହାରେ କୁହନ୍ତୁ ଏବଂ ଅନ୍ୟମାନଙ୍କୁ ଦେଖିବା ଲାଗି ଡାକନ୍ତୁ, ସେଇଟା ଟିକେଟ୍ ପଡ଼ିବ।